ପାର୍ଶ୍ୱରେ ସର୍ବସାଧାରଣଙ୍କ ରାସ୍ତା କାମରେ ବାଧା ସୃଷ୍ଟି। 2 ତାରିଖ ପୁରୀ ଜିଲ୍ଲାର ମାଟିଆପଡା ସ୍ଥିତ ମଧୁବନ ୱାର୍ଡ ନମ୍ବର 30 ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପଶ୍ଚିମ ପଟ ତୁଠକୁ ଲାଗି ରାସ୍ତାକୁ ଅକ୍ଷୟ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତି ଚଞ୍ଚକତା କରି ରେକର୍ଡରେ ନିଜ ନାମରେ କାଗଜପତ୍ର କରିଛନ୍ତି। ଉକ୍ତ ରାସ୍ତାଟି ସର୍ବସାଧାରଣଙ୍କ ରାସ୍ତା ହୋଇଥିବା ବେଳେ ସେ ବ୍ୟକ୍ତି ଜଣକ ନିଜର ବ୍ୟକ୍ତିଗତ ଜାଗା ବୋଲି କହୁଛନ୍ତି। କିନ୍ତୁ ସେହି ରାସ୍ତାଟି ସାବକ ଖାତାରେ ଜଗନ୍ନାଥ ପ୍ରଭୁଙ୍କର ନାମରେ ଥିବାବେଳେ ଏବଂ ତହସିଲ ଅମିନ ଏବଂ ପୌର ସଂସ୍ଥା ଅମିନ ଏହି ରାସ୍ତା ମାପ କରି ସର୍ବସାଧାରଣ ରାସ୍ତା ବୋଲି ଦର୍ଶାଇଥିବା ବେଳେ ଜମି ମାଫିଆ ଜଣକ କିଭଳି ଭାବରେ ତାଙ୍କ ନିଜ ନାମରେ ରେକର୍ଡ କରାଇଛନ୍ତି, ଯାହାଦ୍ୱାରା କି ପଞ୍ଚତୀର୍ଥ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ତୁଠ ରାସ୍ତାକୁ ବ୍ୟବହାର କରୁଥିବା ସାହି ବାସିନ୍ଦା ତଥା ଅନ୍ୟ ଶ୍ରଦ୍ଧାଳୁମାନେ ଯିବା ଆସିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପୁରୀ ପୌରସଂସ୍ଥା ସେହି ସର୍ବସାଧାରଣ ରାସ୍ତାକୁ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଆଦେଶ ଦେଇଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ରାସ୍ତା କାର୍ଯ୍ୟକୁ ବନ୍ଦ କରାଉଛନ୍ତି କିପରି ଦେଖନ୍ତୁ, ଯାହାଦ୍ୱାରା କି ସର୍ବସାଧାରଣରେ ଅସନ୍ତୋଷ ବ୍ୟକ୍ତ କରାଯାଉଛି। ସେହି ରାସ୍ତାଟିକୁ ପୁରୀ ଜିଲ୍ଲା ପ୍ରଶାସନ କଂକ୍ରିଟ ରାସ୍ତାରେ ପରିଣତ କରି ଏକ ନୂଆ ରୂପରେ ପୁନରୁଦ୍ଧାର କରି ସର୍ବସାଧାରଣଙ୍କ ରାସ୍ତା ନିର୍ମାଣ ନିମନ୍ତେ ପୌର ସଂସ୍ଥାକୁ ହସ୍ତାନ୍ତର କରିବା ପାଇଁ ଆଜି ସର୍ବସାଧାରଣରେ ଦାବି ଉପସ୍ଥାପନା କରାଯାଇଛି। ଆଜିର ଏହି ଦାବିରେ ଜୟକ୍ରିଷ୍ଣା ପ୍ରଧାନ, ସୁଭାଷ ଚନ୍ଦ୍ର ପଣ୍ଡା, ଗୁରୁପ୍ରସାଦ ପାଞ୍ଜା, ଦିଲ୍ଲୀପ କୁମାର ସାହୁ, ଅନିତା ସିହ୍ନା, ସତ୍ୟଭାମା ଦାସ, ଚନ୍ଦା ଦେଇ, ମଞ୍ଜୁବାଳା ସାହୁ, ସସ୍ମିତା ପ୍ରଧାନ, ନୁପୁର ଦଳାଇ, ଚନ୍ଦ୍ରମଣି ନାୟକ, କେନ୍ଦୁନି ସାହୁ, ରମା ଦଳାଇ ପ୍ରମୁଖ ଏହି ଦାବିରେ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।